ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ଘଟଣା, ଜଣେ ମହିଳା ମୃତ। ଅଞ୍ଚଳରେ ପ୍ରବଳ ଉତ୍ତେଜନା। ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କାନପୁର ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ମହିଳାଙ୍କୁ ଧକ୍କା ଦେଇଥିଲା ଭ୍ୟାନ୍। ମୃତକ ହେଲେ ଉର୍ମିଳା ଦାସ। ଲୋକଙ୍କୁ ବୁଝାସୁଝା କଲା ପୋଲିସ। ସକାଳେ ପଦୋନ୍ନତି, ସନ୍ଧ୍ୟାରେ ଅଟକ। ଭିଜିଲାନ୍ସ ଜାଲରେ ଲମତାପୁଟ ବନାଞ୍ଚଳ ଅଧିକାରୀ। ବିପୁଳ ଟଙ୍କା ନେଇ ଯିବାବେଳେ ଧରାପଡ଼ିଲେ ରେଞ୍ଜର ସୁରଜିତ ସାହୁ। ଗାଡ଼ିରୁ 1,05,000 ଟଙ୍କା ଜବତ। ଭୁବନେଶ୍ୱର ଯିବାବେଳେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ ସାଙ୍ଗକୁ ତଦନ୍ତ ଜାରି। ବଡ଼ ଅଘଟଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା ଭୂଷଣ୍ଡପୁର ବାଣ ବିସ୍ଫୋରଣ ପରେ ତନାଘନା, ଘନ ଘନ ବୈଠକ, ଜୋରଦାର ରେଡ୍। 17ଟି ସ୍ଥାନରେ ଚଢ଼ାଉ, 6 ଗିରଫ, 62 କେଜି ବାଣ ତିଆରି ସାମଗ୍ରୀ ଜବତ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଧରାପଡ଼ିଲା ଯୁବତୀ ଚାଲାଣ ରାକେଟ। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଛତିଶଗଡ଼ ପୋଲିସ। ବନ୍ଧା ହେଲେ ବଲାଙ୍ଗୀରର ଦମ୍ପତି ଶଙ୍କର ମଙ୍ଗରାଜ ଓ ବିମଳା ମଙ୍ଗରାଜ। ମାଷ୍ଟରମାଇଣ୍ଡ କାମ ଯୋଗାଇ ଦେବା ନାଁରେ ଅନ୍ୟ ରାଜ୍ୟକୁ ପଠାଉଥିଲେ। ରାୟପୁରରେ ରହି ଗଢ଼ିଥିଲେ ଗ୍ୟାଙ୍ଗ। ଦୂର ହେବ ଚାଷୀଙ୍କ ଦୀର୍ଘଦିନର ଦୁଃଖ, ରହିବନି ମରୁଡ଼ି ସମସ୍ୟା। ଜୀବନରେଖା ପାଲଟିବ ନୟାଗଡ଼ର ନିର୍ମାଣାଧୀନ କୁସମୀ ବ୍ୟାରେଜ। 2024 ସୁଦ୍ଧା ନିର୍ମାଣ ଶେଷ ପାଇଁ ଲକ୍ଷ୍ୟ। 3745 ହେକ୍ଟର ଜମିକୁ ମିଳିବ ପାଣି। ଉପକୃତ ହେବେ 138 ଗାଁର ହଜାର ହଜାର ଚାଷୀ। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଫଗୁରେ ରଙ୍ଗୀନ ଫାଲ୍ଗୁନ। ଶ୍ରୀମନ୍ଦିର ଦୋଳବେଦୀରେ ଫଗୁ ଖେଳିଲେ ଦୋଳଗୋବିନ୍ଦ। ଉତ୍ସବ ମୁଖର ପୁରପଲ୍ଲୀ। ଗାଁରୁ ସହର ସବୁଠି ଦୋଳଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଓ ଗଜପତି ଜିଲ୍ଲାରେ ଫୁଲ ହୋଲିର ସ୍ୱତନ୍ତ୍ରତା। ଏଠି ଫଗୁ ନୁହେଁ, ପଳାସ ଫୁଲ ରଙ୍ଗରେ ଖେଳନ୍ତି ଠାକୁର ଓ ଭକ୍ତ। ମହିଳା ଆଜି ସ୍ୱାବଲମ୍ବୀ। ମା ମାନେ ପାଲଟିଛନ୍ତି କ୍ଷୁଦ୍ର ଉଦ୍ୟୋଗୀ। ମିଶନ ଶକ୍ତି ସହାୟତାରେ ସୃଷ୍ଟି କରିଛନ୍ତି ନିଜର ଭିନ୍ନ ପରିଚୟ। ରାଜ୍ୟ ସରକାରଙ୍କ ସହାୟତା ଯୋଗାଇଛି ପ୍ରେରଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଜଗତସିଂହପୁର ଜିଲ୍ଲାର ଏସ୍ଏଚ୍ଜି ମହିଳା। ଆଜିଠୁ ତାତିରୁ ସାମାନ୍ୟ ତ୍ରାହି। 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ। ଆଭ୍ୟନ୍ତରୀଣ ଓ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଜି ପାଇଁ 9 ଜିଲ୍ଲାକୁ ଆଲର୍ଟ। ଆସନ୍ତାକାଲି ହୋଲିରେ 12 ଜିଲ୍ଲାରେ ହୋଇପାରେ ବର୍ଷା। 9ରୁ ଉପକୂଳରେ ବର୍ଷା।